ଦିନ ରାତି ଚାଲିଛି ବେଆଇନ ବାଲି ଚୋରା ଚାଲାଣ, ଆଉ ସବୁ ଜାଣି ମଧ୍ୟ ପ୍ରଶାସନ ଚୁପ୍। ଏଭଳିକି ନବରଙ୍ଗପୁର ଜିଲ୍ଲାର ବାଲି ଅନ୍ୟ ରାଜ୍ୟକୁ ଚାଲାଣ ହୋଇ ମାଲେମାଲ ହେଉଛନ୍ତି ବାଲି ମାଫିଆ ଓ ସରକାର ହରାଉଛନ୍ତି ରାଜସ୍ୱ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ପ୍ରଶାସନର ପାରିବା ପଣିଆକୁ ଆଙ୍ଗୁଠି ଉଠାଇଛନ୍ତି ସ୍ଥାନୀୟ ଜନତା। ସେହିଭଳି ଓଡ଼ିଶାର ବେଆଇନ ବାଲିଘାଟରୁ ଜେସିବି ମାଧ୍ୟମରେ ବାଲି ଉଠାଇ ଛତିଶଗଡ଼ ସୀମାନ୍ତରେ ବେଆଇନ ଡମ୍ପିଂ କରି ନିଜର ସାହସିକତା ଦେଖାଉଛନ୍ତି ବାଲି ମାଫିଆ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ତହସିଲ ବିଭାଗରେ, ଯାହାକୁ ନେଇ ଲୋକେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ତହସିଲ ଅଧୀନରେ 24ଟି ବାଲିଘାଟ ରହିଛି। ସେଥିମଧ୍ୟରୁ 7ଟି ବାଲିଘାଟ ବନ୍ଦ ରହିଥିବା ବେଳେ 5ଟି ବାଲିଘାଟ ସମ୍ପୂର୍ଣ୍ଣ ରୂପେ ସରେଣ୍ଡର ହୋଇ ପୁନଃ ନିଲାମ ପାଇଁ କାଗଜପତ୍ର କାର୍ଯ୍ୟ ଜାରି ରହିଛି। ସେହି ପରିପ୍ରେକ୍ଷୀରେ ପଇଦାପାଲି ବାଲିଘାଟଟି ଦିବାକର ବିଷୋୟୀ ଲିଜ୍ ନେଇଥିବା ବେଳେ 4.33 ହେକ୍ଟରରୁ 30,516 ସିଏମ୍ ବାଲି ଶ୍ରମିକମାନଙ୍କ ସାହାଯ୍ୟରେ ନଦୀ କଡ଼ରୁ ଉଠାଇବାକୁ ଚୁକ୍ତିନାମା କରିଛନ୍ତି। ଲିଜ୍ ଅବଧି ଜୁଲାଇ 2024 ମସିହା ପର୍ଯ୍ୟନ୍ତ ରହିଥିଲେ ମଧ୍ୟ ଚୁକ୍ତିନାମାର ନିୟମଗୁଡ଼ିକ ଉଲ୍ଲଂଘନ କରୁଛନ୍ତି ଲିଜ୍ଧାରୀ। ସେ ନଦୀ କଡ଼ରୁ ବାଲି ନେବାର ଚୁକ୍ତି କରିଥିଲେ ମଧ୍ୟ ଭାସ୍କେଲ ନଦୀର ମଧ୍ୟ ଭାଗରୁ ଅସ୍ଥାୟୀ ସଡ଼କ କରି ଜେସିବି ମେସିନ୍ ସାହାଯ୍ୟରେ ଟନ୍ ଟନ୍ ବାଲି ଟିପର ମାଧ୍ୟମରେ ଉଠାଣ କରି ଅନ୍ୟ ଜିଲ୍ଲା ଓ ରାଜ୍ୟକୁ ଚୋରା ଚାଲାଣ କରୁଛନ୍ତି, ଯାହାକୁ ନେଇ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଚଢ଼ାଉ କରି ଫାଇନ୍ କାଟିଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ବିଗତ ଦିନରେ ଅନେକ ବାଲି ମାଫିଆଙ୍କ ବିରୁଦ୍ଧରେ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲେ ମଧ୍ୟ ବାଲି ଚୋରା ଚାଲାଣ ରୋକିବାରେ ବିଫଳ ହୋଇଛି ପ୍ରଶାସନ।
ଶୁଣନ୍ତୁ, ସମ୍ପୂର୍ଣ୍ଣ ଭାବରେ କୋଡ଼ିଙ୍ଗା ତହସିଲର ଯେତେ ବାଲି ସୈରାତ ଅଛି, ଛତିଶଗଡ଼ ବାଲି ମାଫିଆଙ୍କର ଚରାଭୂମି ହେଇଗଲାଣି, ସମ୍ପୂର୍ଣ୍ଣ ଭାବରେ ଚରାଭୂମି। ମୁଇଁ ତ ଅନେକ ତହସିଲଦାରଙ୍କୁ କହିଛି, ଆପଣ ହୁସିଆର ହେଇଯାଆନ୍ତୁ, ଲାଖ ଲାଖ ଟଙ୍କାର ଡେଲି ବେନିୟମ ଭାବରେ ବାଲି ଚାଲାଣ ହେଉଛି। ଏବେ ମଧ୍ୟ ଆପଣ ଆଜି ଯିବେ ସୈରାତ ମାନଙ୍କରେ, ଅନେକ ସୈରାତରେ ହଜାର ହଜାର ଟ୍ରାକ୍ଟର, ଶହ ଶହ ଟିପର, ଜେସିବି ଲାଗିକରି ଦିନକୁ 10 ଲକ୍ଷ ଟଙ୍କାର, କୁଡ଼ିଙ୍ଗା ତହସିଲ କଥା କହୁଛି, ଅନ୍ୟ ତହସିଲ ନାହିଁ, କୁଡ଼ିଙ୍ଗା ତହସିଲରେ 10 ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି।
ଦେଖନ୍ତୁ, ଏ ଅଞ୍ଚଳରେ, କୋଡ଼ିଙ୍ଗା ତହସିଲ ଅଞ୍ଚଳରେ ପ୍ରାୟ 8ରୁ 9 ଗୋଟି ବାଲି ଖାଦାନ ଅଛି। ତନ୍ମଧ୍ୟରୁ ଉକିଆପାଲି ଏବଂ ବରଗାଁ ଘାଟରେ ଯେଉଁଟା ବାଲି ଲିଜ୍ ଦିଆହେଇଛି, ଏଇ ଦୁଇଟା ଘାଟରୁ ଛତିଶଗଡ଼ର କିଛି ବାଲି ମାଫିଆମାନେ ରାତି ଦିନ କରି ଶହ ଶହ ଟ୍ରକ୍ ଟିପର ମାଧ୍ୟମରେ ଏଠରୁ ବାଲି କାଢ଼ିକିରି ନେଉଛନ୍ତି, ଯାହାଫଳରେ କୋଡ଼ିଙ୍ଗା ତହସିଲ ରାଜସ୍ୱ ହରାଉଛି ଏବଂ ବାଲି ମାଫିଆମାନେ ମାଲାମାଲ ହେଉଛନ୍ତି, ରାଜ କରୁଛନ୍ତି।
କୋଡ଼ିଙ୍ଗା ତହସିଲ ବିଭାଗ ଦ୍ୱାରା ଗତ 2022-23 ମସିହାରେ ବେଆଇନ ବାଲିକୁ ଚଢ଼ାଉ କରି ମାତ୍ର 73ଟି ଟିପରରୁ 22,54,294 ଟଙ୍କା ଆଦାୟ କରିଥିବା ବେଳେ ଏହା ଧର୍ମକୁ ଆଖିଠାର ସଦୃଶ୍ୟ। କାରଣ ପ୍ରତିଦିନ 200ରୁ 300 ଟିପର ବାଲି ଚୋରା ଚାଲାଣ ହେଉଥିବା ବେଳେ ଗୋଟିଏ ଆର୍ଥିକ ବର୍ଷରେ ମାତ୍ର 73ଟି ବାଲି ଟିପରକୁ ପ୍ରଶାସନ ଧରି ବାହାବା ନେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେହିଭଳି ଚଳିତ 2023-24 ମସିହାରେ ବର୍ତ୍ତମାନ ସୁଦ୍ଧା 7ଟି ଗାଡ଼ିକୁ ଚଢ଼ାଉ କରି 2,40,000 ଟଙ୍କା ଫାଇନ୍ ଆଦାୟ ହୋଇଥିବା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଏସବୁ ଅଭିଯୋଗକୁ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ ସ୍ୱୀକାର କରିଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ଏକ ଟାସ୍କ ଫୋର୍ସ ତିଆରି କରାଯାଇ ଚଢ଼ାଉ ଜାରି ରହିଛି ବୋଲି କହିଛନ୍ତି। ସେହିଭଳି ଛତିଶଗଡ଼କୁ ବାଲି ଚୋରା ଚାଲାଣ ରୋକିବାକୁ ଜିଲ୍ଲାପାଳ ଆଗାମୀ ଦିନରେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ପ୍ଲାନ୍ କରୁଥିବା ବେଳେ ବାଲିଘାଟ ଗୁଡ଼ିକରେ ଚଢ଼ାଉ ଜାରି ରହିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
କୋଡ଼ିଙ୍ଗା ତହସିଲ ଅଞ୍ଚଳରେ ଆମର ସବୁଠାରୁ ବେଶୀ ଜିଲ୍ଲାର ବାଲି ସୋର୍ସ ଅଛି, ପାଖାପାଖି 12ଟା ସୋର୍ସ ଅପରେସନାଲ୍ ଅଛି। କିନ୍ତୁ କେତୋଟି ସୋର୍ସରୁ, ଯେମିତିକି ବରଗାଁ ହେଲା କିମ୍ବା ପାଇଦାପାଲି ହେଲା, ସେଠରୁ ଆମେ ଖବର ମିଳିଲା ଯେଉଁ ଅଞ୍ଚଳ ଗୁଡ଼ାକ ଆମର ଯେଉଁ ଏରିଆ ଗୁଡ଼ାକ ନିଲାମ ହେଇନାହିଁ, ଅକ୍ସନ୍ ହେଇନାହିଁ, ସେଠୁ କିଛି ଲୋକ, ବାହାର ଲୋକ, ଲୋକାଲ ଲୋକଙ୍କ ମିଶି ବାଲି ଚାଲାଣ ବାହାରକୁ କରୁଛନ୍ତି। ଛତିଶଗଡ଼ ହେଲା କିମ୍ବା ଜଗଦଲପୁର ହେଲା, ଏଇ ଟାଇପ୍ର କରୁଛନ୍ତି।
ଛତିଶଗଡ଼ ପ୍ରଥମେ।
ମହାନଦୀର ପାଣି ନେଲା, ଆଉ ଏବେ ଛତିଶଗଡ଼ର ବାଲି ମାଫିଆମାନେ ନାଲି ଆଖି ଦେଖାଇ ବେଆଇନ ଭାବେ ଓଡ଼ିଶାର ବାଲି ଚୋରା ଚାଲାଣ କରୁଛନ୍ତି। ଅନ୍ୟପଟେ ପ୍ରଶାସନ ସବୁ ଜାଣି ମଧ୍ୟ ଚୁପ୍, ଯାହାକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ ରହିଛି। ନବରଙ୍ଗପୁର ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, MBC TV.
ଅଧିକ ଆଲୋଚନା କରିବା କ'ଣ ରହିଛି ବାସ୍ତବିକ, କାହିଁକି ବାଲି ମାଫିଆଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ସେ ଅଞ୍ଚଳରେ ବଢ଼ି ଚାଲିଛି, ଏନେଇ ଆମ ସହିତ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ଆଦିତ୍ୟ କୁମାର ସାହୁ। ଆଦିତ୍ୟ, ଯଦି ଦେଖିବା ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ତହସିଲ ଅଧୀନରେ ଯେଉଁ ବାଲିଘାଟ ସବୁ ରହିଛି, ବେଆଇନ ଭାବରେ ବାଲି ମାଫିଆଙ୍କର ପ୍ରାଦୁର୍ଭାବ ସେଠାରେ ଦିନକୁ ଦିନ ବଢ଼ିବାରେ ଲାଗିଛି, କୌଣସି ପ୍ରକାର ଲଗାମ ସେମାନଙ୍କ ଉପରେ ଆଉ ନାହିଁ, କାହିଁକି ଏଭଳି?
ହଁ, ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେ ନବରଙ୍ଗପୁର ଜିଲ୍ଲାରେ ହେଉଛି 10 ଗୋଟି ବ୍ଲକ ଅଛି, ଯୋଉଟା କି 10 ଗୋଟି ବ୍ଲକରେ ବିଭିନ୍ନ ସ୍ଥାନରେ ବାଲିଘାଟ ଯାକ ରହିଛି। ତ ଆମେ ଗୋଟିଏ ପଟେ ଯଦି ଗୋଟିଏ କଥା କହିବା, ଯେତେବେଳେ କି କଡେଙ୍ଗା ତହସିଲର କଥା ଆମେ କହିବା, କଡେଙ୍ଗା ତହସିଲରେ ଯଦି ଆମେ କହିବା 24 ଗୋଟି ବାଲିଘାଟ ଅଛି, କିନ୍ତୁ ସେଥିମଧ୍ୟରୁ 7 ଗୋଟି ବାଲିଘାଟ ଯୋଉଟା କି ବନ୍ଦ ରହିଯାଇଛି ଏବଂ 5 ଗୋଟି ବାଲିଘାଟ ସମ୍ପୂର୍ଣ୍ଣ ରୂପେ ସରେଣ୍ଡର ହେଇଯାଇଛି ବା ପୁନର୍ବାର ତା କାର୍ଯ୍ୟପତ୍ର ଜାରି ରହିଛି, ଯୋଉ ଫଳରେ କି ସେଠାରେ ବାଲିଘାଟର ନିଲାମ ହବ। ଯଦି ଆଉ ଗୋଟେ କଥା କହିବା, ଯୋଉଟା କି ପଇଦାପାଲି ଅଛି, ସେଠାରେ ହଉଛନ୍ତି ଦିବାକର ବିଷୋୟୀ, ଯିଏକି ଲିଜ୍ ଧାରୀ ବା ଲିଜ୍ ନେଇଛନ୍ତି, ସେ ହଉଛନ୍ତି 4.33 ହେକ୍ଟରର ସେ ଲିଜ୍ ନେଇଥିଲେ, ଯାହାର କି ବାଲି ସିଏମ୍ ହଉଛି 16 ସିଏମ୍। ସେ ଶ୍ରମିକ ମାଧ୍ୟମରେ ବାଲି ଉଠେଇଥିବା ସେ ଚୁକ୍ତିନାମା କରୁଥିଲେ। କିନ୍ତୁ ସେଠାରେ ବାସ୍ତବରେ ଯଦି ଆମେ ଦେଖିବାକୁ ଗଲେ, ସେଇଠି ଯୋଉ ଗ୍ରାଉଣ୍ଡ ଜିରୋକୁ ଆମେ ଯୋଉ ଯେତେବେଳେ ଯାଇଥିଲୁ, ତ ଯୋଉ ଭାସ୍କେଲ ନଦୀ ଅଛି ବା ନଦୀ ଭିତରେ ଅସ୍ଥାୟୀ ଏକ ରାସ୍ତା ନିର୍ମାଣ କରାଯାଇଛି ଏବଂ ସେଠାରେ ଯୋଉ ଜେସିବି ମାଧ୍ୟମରେ ବାଲି ଉଠାଯାଉଛି, ଏଭଳି ମଧ୍ୟ ଉଲ୍ଲଂଘନ କରିଛନ୍ତି। କେବଳ ଆମେ ଗୋଟିଏ ମଧ୍ୟ କହିବା ନାହିଁ ପଇଦାପାଲି, ଆଉ ଗୋଟେ କଥା ଆମେ କହିବା ଯୋଉଟା କି ବରଗାଁ ଅଛି। ବରଗାଁରେ ହଉଛି ପଦ୍ମନ ବିଷୋୟୀ ନାମକ ଜଣେ ବ୍ୟକ୍ତି, ଯିଏକି ସେଠାରେ ଲିଜ୍ ନେଇଥିଲେ, 1.477 ହେକ୍ଟରକୁ ସେ ଲିଜ୍ ସୂତ୍ର ନେଇଥିଲେ, ଯାହାକି ଲିଜ୍ ସୂତ୍ର 18,650 ସିଏମ୍ ସେ ବାଲି ଉଠେଇବା ପାଇଁ ତାଙ୍କର ମାନେ ଚୁକ୍ତିନାମା ହେଇଥିଲା, ଯୋଉଟା କି ସିଏ ଜୁନ 2016 ପର୍ଯ୍ୟନ୍ତ ତାଙ୍କର ଚୁକ୍ତିନାମା ଥିଲା। କିନ୍ତୁ ବର୍ତ୍ତମାନ ସେଠାରେ ସେ ଚାଲିଥିଲା ବରଗାଁର ଗୋଟେ ମାନେ ବ୍ରିଜ ଅଛି, ବ୍ରିଜ। ଅନ୍ୟପଟେ ଯେତେବେଳେ କି ସେଠାରେ ଛତିଶଗଡ଼ର ବାଲି ମାଫିଆ ମାନେ ଆସିକରି ସେଠାରେ ମଧ୍ୟ ଅସ୍ଥାୟୀ ରୂପେ ଯୋଉ ରାସ୍ତା ନିର୍ମାଣ କରାଯାଇଛି ଏବଂ ସେଠାରେ ବାଲି ମାଫିଆ ମାନେ ନାଲି ଆଖି ଦେଖେଇଛନ୍ତି ବା ନାଲି ଆଖି ଦେଖେଇକିନା ସେ ବାରମ୍ବାର ସେଠାରୁ ବାଲି ନେଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ଛତିଶଗଡ଼କୁ ସବୁ ବାଲି ଯାଉଛି ଏବଂ ଛତିଶଗଡ଼ର ବାଲି ମାଫିଆ ମାନେ ସେଠାରେ ଡମ୍ପିଂ କରିକିନା ସେଠାରେ ବାଲି ନେଉଛନ୍ତି। କିନ୍ତୁ ବ୍ଲକ ପ୍ରଶାସନ ଏଠି ନିରବ ଦ୍ରଷ୍ଟା। କାରଣ ଯେ ଯେତେବେଳେ ଆମକୁ ଅଭିଯୋଗ କରିଛନ୍ତି, କିଛି ଅଭିଯୋଗ କରିଛନ୍ତି, ଯିଏକି ଆମକୁ ଧରମ ସିଂ କହିଛନ୍ତି, ଆମେ MBC TV ଗଣମାଧ୍ୟମରେ ମଧ୍ୟ ଆମେ ସମସ୍ତ ଦର୍ଶକଙ୍କୁ ଦେଖେଇଛୁ ବା ଦେଖାଉଛୁ ମଧ୍ୟ। ଅଭିଯୋଗ କରିଛନ୍ତି ଯେ ବ୍ଲକ ପ୍ରଶାସନ ଯିଏ ଅଛନ୍ତି ବା ଯିଏକି ସେଠାରେ ତହସିଲ ବିଭାଗର ତହସିଲ କର୍ମଚାରୀ ଅଛନ୍ତି ବା ତହସିଲଦାର ଅଛନ୍ତି, ଯେ ଯାହା ଫଳରେ କି ଏଠାକାରେ ଏଇ କଡେଙ୍ଗା ଅଞ୍ଚଳରେ ମାଫିଆ ମାନେ ଅଛନ୍ତି, ତହସିଲଦାରଙ୍କ ସହିତ ମଧୁଚନ୍ଦ୍ରିକା ରହିଥିବା ଅଭିଯୋଗ ହେଇଛି। ଅନ୍ୟପଟେ ଯଦି ଆମେ ଯେତେବେଳେ କି ଏ କଥାକୁ ନେଇକିନା ଆମେ ଯେତେବେଳେ କି ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ସହିତ ଆମେ ଆଲୋଚନା କରିଥିଲୁ, ତ କିଛି ଦିନ ପୂର୍ବେ ସେ କିଛି ମାନେ ଟିପର ଯାକକୁ ଜବତ, 6ରୁ 7 ଗୋଟି ଟିପର ଜବତ ହେଇଛି, 2,00,261 ଟଙ୍କା ମାନେ ଜରିମାନା ମଧ୍ୟ ଆଦାୟ କରାଯାଇଛି। ଅନ୍ୟପଟେ ଯଦି କହିବା ତ ଭାଗ୍ୟଲକ୍ଷ୍ମୀ, 2000 ମସିହାରେ ଯେତେବେଳେ କି 2022 ମସିହାରେ ତତ୍କାଳୀନ ତହସିଲଦାର ଯିଏ ଥିଲେ, ସେଠାରେ ମାନେ ସେ 77ଟି ମାନେ ଗାଡିକୁ ଜବତ କରିଛନ୍ତି ଏବଂ 22 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ସେଠାରେ ଜରିମାନା ଆଦାୟ ହେଇଛି। ଯଦି ଆମେ କହିବା, ଏହା ଧର୍ମକୁ ଆଖି ଠାର ପରି, ଯେହେତୁ ବାଲି ମାଫିଆ ମାନେ ସକ୍ରିୟ ଅଛନ୍ତି ଏବଂ ବାଲି ମାଫିଆ ମାନେ ତାଙ୍କେ ରାଜ କରି ଚାଲିଛନ୍ତି, ଯାହା ଫଳରେ କି ରାଜ୍ୟ
ନିହାତି ଆଦିତ୍ୟ, ଯେଉଁ ସବୁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ ଯେଉଁ ସବୁ ଲିଜ୍ ଦିଆଯାଇଛି, ଯେଉଁ ଲିଜ୍ଧାରୀ ମାନେ ଅଛନ୍ତି ସେମାନେ କୋଉଠି ନା କୋଉଠି ଯେଉଁ ଚୁକ୍ତିନାମା କରାଯାଇଛି ସେ ଚୁକ୍ତିନାମାର ଖିଲାପ କରୁଛନ୍ତି। ଆଉ ମଧ୍ୟ କୋଉଠି ଖବର ଆସୁଛି ଯେ କେଉଁଠାରେ ଲିଜ୍ ମଧ୍ୟ ଦିଆଯାଇ ନାହିଁ, କିନ୍ତୁ ବାଲି ଉଠୁଛି। ଏସବୁର ତଦନ୍ତ କରାଯିବା ନିହାତି ଆବଶ୍ୟକ। କୋଉଠି ନା କୋଉଠି ସ୍ଥାନୀୟ ତହସିଲଦାର ଯିଏ ଅଛନ୍ତି ତାଙ୍କର ମନମୁଖୀ କାର୍ଯ୍ୟକଳାପ ବର୍ତ୍ତମାନ ସାମ୍ନାକୁ ଆସୁଛି। କୋଉଠି ନା କୋଉଠି ଏଇଭଳି ବାଲି ଚୋରାଚାଲାଣ ହେବା ଦ୍ୱାରା ସରକାର ରାଜକୋଷ କୋଉଠି ନା କୋଉଠି ଫାଙ୍କା ହେଉଛି, ସରକାରଙ୍କ ରାଜକୋଷକୁ ସାଂଘାତିକ ଭାବରେ କ୍ଷତି ହେଉଛି।
ଦେଖନ୍ତୁ, ଯାହା ଫଳରେ କି ଆମେ ଗୋଟିଏ ପଟେ କହିପାରିବା ଯୋଉଟା କି ରାଜ୍ୟ ସରକାରଙ୍କର କ୍ଷତି ସହୁଛନ୍ତି ରାଜ୍ୟ ସରକାର, ଏପଟେ ମାଲାମାଲ ହଉଛନ୍ତି ବାଲି ମାଫିଆ। ତ ଆମ ସହିତ ଆଉ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଯିଏକି ବାଙ୍କ ବିହାରୀ ବିଷୟୀ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା କଣ କଲେ ଏଇ ବାଲି ମାଫିଆ ମାନଙ୍କୁ ରଖିପାରିବା, ଆମେ ତା ବିଷୟରେ କିଛି ଆଲୋଚନା କରିବା। ସାର୍, ପ୍ରଥମେ MBC ଟିଭିକୁ ଆପଣଙ୍କୁ ସ୍ୱାଗତ। ସାର୍, ନବରଙ୍ଗପୁର ଜିଲ୍ଲାରେ ବାଲି ମାଫିଆଙ୍କର ଆବିର୍ଭାବ ବଢି ଚାଲିଛି, କଣ କଲେ ବାଲି ମାଫିଆକୁ ରଖିପାରିବା ଏବଂ ରାଜ୍ୟ ସରକାର ତାର ଯୋଉ ପାଉଣା ପାଇବା କଥା ବା ଜରିମାନା ପାଇବା କଥା ସେ ଜରିମାନା ପାଇବ, କିନ୍ତୁ ପ୍ରଶାସନ ସାର୍?
ଦେଖନ୍ତୁ, ନବରଙ୍ଗପୁରରେ ଭୂ ସମ୍ପତ୍ତି ଉପରେ ବାଲି ମାଫିଆଙ୍କର ରହିଛି ଲୋଲୁପ ଦୃଷ୍ଟି। ଏଇ ଯୋଉ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଯୋଉ ବାଲିଘାଟ ଅଛି, ବେଆଇନ ଭାବରେ କୋଟି କୋଟି ଟଙ୍କାର ବାଲି ଚୋରା ଚାଲାଣ ହଉଛି। ଏ ପ୍ରଶାସନ ଜାଣିଛନ୍ତି, ଏ ରାଜ୍ୟ ସରକାର ଜାଣିଛନ୍ତି, ଲୋକ ପ୍ରତିନିଧି ଜାଣିଛନ୍ତି, କିନ୍ତୁ ସମସ୍ତେ ନିରବଦ୍ରଷ୍ଟା। ଯେହେତୁ ବାଲି ମାଫିଆଙ୍କର ବହୁତ ଲମ୍ବା ହାତ ଅଛି ଏବଂ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଲୋକପ୍ରତିନିଧି ସହିତ ସମ୍ପର୍କ ଅଛି, ତେଣୁ ଏମାନେ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାର ଫଳରେ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି କରୁଛନ୍ତି।
ସାର୍, କଣ କହିବେ ଯେ ଆଗରୁ 2022 ମସିହାରେ ବାଲି ଉପରେ ଯୋଉମାନେ ତହସିଲଦାର ହଉ କିମ୍ବା ଜିଲ୍ଲା ପ୍ରଶାସନ ହଉ ଥିଲେ 22 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଇଏ କରୁଥିଲେ, ତ ବର୍ତ୍ତମାନ ମଧ୍ୟ ଏବେ ମଧ୍ୟ କାହିଁକି ମାନେ ଉଠୁନାହିଁ ଯେ ବର୍ତ୍ତମାନ ସୁଦ୍ଧା ଯୋଉଟା କି 2022-23 ବା 23-24 ଆର୍ଥିକ ବର୍ଷରେ 3 ଲକ୍ଷ ଟଙ୍କା କେବଳ ହେଇଛି, ତାକୁ ନେଇ କଣ କହିବେ ସାର୍?
ଆଜ୍ଞା, ଏ ଯୋଉ ଫାଇନ ହେବାଟା କେବଳ ଧର୍ମକୁ ଆଖିଠାର ହଉଛି। କୋଟି କୋଟି ଟଙ୍କା ଯାଉଛି, ଏଠି ହାତୀ ଗଳିକି ଯାଉଛି, ପିମ୍ପୁଡ଼ିକି ଧରା ହଉଛି। ଆଉ ଏଇଟା ଧରିବାର ମାନେ କିଛି ନାହିଁ, ଯେହେତୁ କୋଟି କୋଟି ଟଙ୍କାର କାରବାର ହଉଛି ବର୍ଷ ବର୍ଷ ଧରିକି। ଏଇ ଯୋଉ ବାଲି ମାଫିଆ ମାନେ ଟିପରରେ, ଟ୍ରାକ୍ଟରରେ, ଟ୍ରକରେ ଲୋଡ କରିକି ନଉଛନ୍ତି, ପୋଲିସ ଜାଣିଛି, ପ୍ରଶାସନ ଜାଣିଛି, ତହସିଲ ଜାଣିଛି, ବ୍ଲକ ଜାଣିଛନ୍ତି, ଜିଲ୍ଲା ପ୍ରଶାସନ ଜାଣିଛନ୍ତି, ଲୋକ ପ୍ରତିନିଧି ଜାଣିଛନ୍ତି, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହଉନି। ଯେହେତୁ ଏମାନଙ୍କର ମଧୁଚନ୍ଦ୍ରିକା ଅଛି, ଯାହା ଯେହେତୁ ଏଇଟା ସରକାରୀ ସମ୍ପତ୍ତି, ବାଲି ମାଫିଆ ସେ ଲୋଲୁପ ଦୃଷ୍ଟି ଅଛି, ଏଇଟା ଜାଣିଛନ୍ତି, ତଥାପି ଏଠୁ ବୋହିକି ନିଆ ହଉଛି। ଏଇଟା କେବଳ ଓଡିଶାରେ ନାହିଁ, ଆମର ପଡୋଶୀ ଛତିଶଗଡ଼କୁ ଯାଉଛି, ଆପଣଙ୍କର ଆନ୍ଧ୍ରରେ ଯାଉଛି, ବିଭିନ୍ନ କମ୍ପାନୀ ସବୁ ନେଇକି ଯାଉଛନ୍ତି। ଏଇଠି କମ ଦରରେ ନେଇକି ଚଢା ଦରରେ ବିକ୍ରି ହଉଛି। ଏଭଳିଆ ଆମର ଏଠି ସବୁ ଚୋରା କାରବାର ହଉଛି ଏବଂ ସମସ୍ତଙ୍କର ଏଇଠି ହାତ ଅଛି ଏଠି।
ତ ଶୁଣୁଥିଲେ ଭାଗ୍ୟଲକ୍ଷ୍ମୀ ଯେ ଯୋଉଟା ଯାହାକି ଆମର ବରିଷ୍ଠ ସାମ୍ବାଦିକ କହୁଥିଲେ।
ନିହାତି ଭାବରେ ଯେତେବେଳେ ଓଡ଼ିଶାର କୋଉଠି ନା କୋଉଠି ବେଆଇନ ବାଲିଘାଟରୁ ଯେତେବେଳେ ଜେସିବି ଲଗାଯାଉଛି, ଶହ ଶହ ଟିପରେ ଚୋରା ଚାଲାଣ କରାଯାଉଛି, ବାଲିକୁ ଚୋରା ଚାଲାଣ କରାଯାଉଛି, ବାଲି ମାଫିଆ ମାନେ ଏତେ ମାତ୍ରାରେ ସେଠାରେ ସକ୍ରିୟ ଅଛନ୍ତି, ଯେତେବେଳେ କି ଯେଭଳି ଭାବରେ ଆପଣଙ୍କ ନିକଟରେ ଠିଆ ହୋଇଥିବା ସାମ୍ବାଦିକ ଭାଇ ଜଣକ କହୁଥିଲେ ମଧ୍ୟ କେବଳ ପଡ଼ୋଶୀ ଛତିଶଗଡ଼ ସୀମାନ୍ତରେ ଡମ୍ପିଂ କରି ସେମାନେ ରଖୁନାହାନ୍ତି, କୋଉଠି ନା କୋଉଠି ଆନ୍ଧ୍ରକୁ ମଧ୍ୟ ଚୋରା ଚାଲାଣ କରାଯାଉଛି, ଅନ୍ୟାନ୍ୟ କମ୍ପାନୀକୁ ମଧ୍ୟ କରାଯାଉଛି। ଏହା ସତ୍ତ୍ୱେ କୋଉଠି ନା କୋଉଠି ଆଉ ଯେତେବେଳେ କଥା ଉଠୁଛି ନାଲି ଆଖି ଦେଖିବାକୁ ମିଳୁଛି। ନାଲି ଆଖି କିଏ ଦେଖାଉଛି, କାହାକୁ ଦେଖାଉଛି, ଆଉ ସେ ନାଲି ଆଖିରେ କିଏ ଚୁପ୍ ହୋଇ ବସୁଛି? ଆଦିତ୍ୟ।
ଦେଖନ୍ତୁ, ଯେତେବେଳେ କି ବରଗାଁରେ ହଉଛି ଆମର ଯେତେ ଓଡିଶାର ଯିଏକି ମାନେ ଟେଣ୍ଡର ଧାରୀ ଅଛନ୍ତି ଓ ସେ ଟେଣ୍ଡର ନେଇଥିଲେ, କିନ୍ତୁ ଓଡିଶା ମଝିରେ ଗୋଟେ ମାନେ ବ୍ରିଜ ଅଛି, ବ୍ରିଜର ଅନ୍ୟପଟେ ସାଇଡରେ ଯେତେବେଳେ ଇଏ ଓଡିଶାରେ ଯିଏକି ଟେଣ୍ଡର ନେଇଛନ୍ତି ସେଇ ବ୍ୟକ୍ତି ସେଠାରେ ବାଲି ଉଠେଇଥିଲା ବେଳେ ତାର ଅପୋଜିଟ ସାଇଡରେ ହଉଛି ଛତିଶଗଡର ଯିଏକି ବାଲି ମାଫିଆ ମାନେ ଅଛନ୍ତି, ନାଲି ଆଖି ଦେଖାଉଛନ୍ତି ଏବଂ ନାଲି ଆଖି ଦେଖେଇ ସେଠାରେ ସେମାନେ ମାନେ ନଦୀର ମଧ୍ୟ ଭାଗରେ ରାସ୍ତା କରିକିନା ସେ ବାଲି ଉଠଉଛନ୍ତି। ତ ଏହାକୁ ନେଇକିନା ମଧ୍ୟ ଗୋଟେ ଥର ଯେତେବେଳେ କି ତତ୍କାଳୀନ ତହସିଲଦାର ଥିଲେ 2022 ମସିହାରେ, ସେ ମଧ୍ୟ 8 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଥିଲେ ଏବଂ ତାଙ୍କ ନାଁରେ ମଧ୍ୟ ଥାନାରେ ମଧ୍ୟ ଏଫଆଇଆର ଦିଆଯାଇଥିଲା। ହେଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ଡରି ନାହାନ୍ତି। ବର୍ତ୍ତମାନ ମଧ୍ୟ ସେ ଆମେ ଯେତେବେଳେ କି ଯାଇଥିଲୁ ସେଠାରେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ତ ବର୍ତ୍ତମାନ ମଧ୍ୟ ସେଠାରେ ଜେସିବି ମାଧ୍ୟମରେ ଟୋଟାଲ ବାଲି ଉଠଉଥିବା ଆମେ ଦେଖିବାକୁ ପାଇଥିଲୁ। ଓ ଏହାକୁ ନେଇକିନା ଆମେ ଯେତେବେଳେ କି ନବରଙ୍ଗପୁରର ଯୋଉ ଉପଜିଲ୍ଲାପାଳ।
ଅଛନ୍ତି ପ୍ରଶାନ୍ତ ରାଉତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତ ପ୍ରଶାନ୍ତ ରାଉତ ଆମକୁ କହିଥିଲେ ଯେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ସେ ଯାଇଥିଲେ ଏବଂ କିଛି ଜାଗାରେ ମଧ୍ୟ ଚଢଉ କରୁଛନ୍ତି। ସନ୍ଧ୍ୟା ସମୟରେ ମଧ୍ୟ ଯାଇଥିଲେ ଏବଂ ସକାଳ ସମୟରେ ମଧ୍ୟ ଯାଇକରି କିଛି ଜାଗାରେ ଚଢଉ କରୁଛନ୍ତି ଏବଂ କିଛି ଜରିମାନା ମଧ୍ୟ କରିଛନ୍ତି। ଅନ୍ୟପଟେ ଯଦି ଆମେ କହିବା ଭାଗ୍ୟଲକ୍ଷ୍ମୀ, ପ୍ରଥମେ ଯଦି ଆମେ କହିବା ଯେତେବେଳେ କି ଛତିଶଗଡ଼ ଓଡ଼ିଶାର ମହାନଦୀର ପାଣି ନେଲା, ଏବେ ଦ୍ୱିତୀୟରେ ଯଦି କହିବା ଯୋଉଟା କି ଓଡ଼ିଶାର ବାଲି ଏବେ ଛତିଶଗଡ଼ ନେଉଛି, ଏହା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବା କଥା। ଆଉ ଯଦି ଯେତେବେଳେ ପର୍ଯ୍ୟନ୍ତ ଯଦି ଜିଲ୍ଲା ପ୍ରଶାସନ ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ତ ସେଠାକାର ଯିଏ ଅଭିଯୋଗକାରୀ ଯିଏକି ବାବୁଲି ବାଗ ଅଛନ୍ତି, ସେ ଆମକୁ ଚେତାବନୀ ଦେଇଛନ୍ତି ଆଗାମୀ ଦିନରେ ଏହାକୁ ନେଇନା ବଡ ଧରଣର ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ଭାଗ୍ୟଲକ୍ଷ୍ମୀ,
ନିହାତି ଭାଇ, ଏଇ ଯୋଉ ଅଭିଯୋଗ ସବୁ ଉଠିଛି, କୋଉଠି ନା କୋଉଠି ନବରଙ୍ଗପୁର ଯଦି କଥା କହିବା ଉପଜିଲ୍ଲାପାଳ କୋଉଠି ନା କୋଉଠି ସ୍ୱୀକାର କରିଛନ୍ତି, ଏହା ଏକ ବଡ଼ କଥା। ଏ ଘଟଣା ପଛରେ କେତେ ସତ୍ୟାସତ୍ୟ ଅଛି, ଯେତେବେଳେ ଉପଜିଲ୍ଲାପାଳ ନିଜେ ଏଇ ଅଭିଯୋଗକୁ, ସ୍ଥାନୀୟ ଲୋକେ ଆଣିଥିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି ଯେ ବାଲି ମାଫିଆମାନଙ୍କର ପ୍ରାଦୁର୍ଭାବ କିଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଏ ଘଟଣାକୁ, ଏ ଅଭିଯୋଗକୁ ଉପଜିଲ୍ଲାପାଳ ସ୍ୱୀକାର କରିଛନ୍ତି। ଆଉ ମଧ୍ୟ କହିଛନ୍ତି ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି, ସ୍ଥାନେ ସ୍ଥାନେ ମଧ୍ୟ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଏ ଚଢ଼ାଉ କରାଯାଇଥିବାର ଅଗ୍ରଗତି ବର୍ତ୍ତମାନ କ'ଣ ରହିଛି? ଏ ଚଢ଼ାଉ କରାଯିବା ଫଳରେ କେତେ ସତର୍କତା ଆପଣ ସେଠାରେ ଦେଖିପାରୁଛନ୍ତି? ବାଲି ମାଫିଆ ମାନେ କେତେ ବର୍ତ୍ତମାନ ଦବିକି ରହିଛନ୍ତି?
ଦେଖନ୍ତୁ, କୌଣସି ସୂତ୍ରରେ ଯେତେବେଳେ କି ଏଠାରେ ଉପଜିଲ୍ଲାପାଳ ଅଛନ୍ତି ଯିଏ ପ୍ରଶାନ୍ତ ରାଉତ ଅଛନ୍ତି, ସେ ଯେତେବେଳେ କି କୋଷାମୁଣ୍ଡା ଏରିଆକୁ ସେ ପହଞ୍ଚୁଛନ୍ତି, ତା ପୂର୍ବରୁ ସେଠାରେ ମେସେଜ ପହଞ୍ଚି ଯାଉଛି। ତ ବାଲି ମାଫିଆ ମାନେ ଯୋଉଠି ସେଇଠି ତାଙ୍କର ଗାଡି ମାନଙ୍କୁ ଅଟକେଇକିନା ମାନେ ଗାଡି ଯାକକୁ ଜଙ୍ଗଲ ଭିତରେ ନେଇଯାଇଥିବା ଆମକୁ ସୂଚନା ହସ୍ତଗତ ହେଇଛି। ଅନ୍ୟପଟେ ଯଦି ଆମେ କହିବା ତ ଅଚାନକ ଗୋଟେ ଦୁଇଟା ଯୋଉଟା ଗାଡି ଧରା ପଡିଯାଉଛି, ସେଇ ଗାଡି ଯାକକୁ ଯିଏକି ଉପଜିଲ୍ଲାପାଳ ଜରିମାନା ଆଦାୟ କରୁଛନ୍ତି ଏବଂ ସେଠାକାର ତହସିଲଦାର ଆଦାୟ କରୁଛନ୍ତି। ଅନ୍ୟପଟେ ଆମେ ଆଉ ଗୋଟେ କଥା କହିବା ଭାଗ୍ୟଲକ୍ଷ୍ମୀ, ଯେ ସେଠାକାର ଯୋଉ କଡେଙ୍ଗା ଅଞ୍ଚଳରେ ରହୁଛି ଗୋଟେ ହିଁ ତହସିଲଦାର ରହୁଛନ୍ତି, ଯାହା ଫଳରେ କି ସେଇ ତହସିଲଦାର ଜଣକ ଗୋଟିଏ କାର୍ଯ୍ୟାଳୟରେ ବ୍ୟସ୍ତ ରହୁଛନ୍ତି ଏବଂ ଅନ୍ୟ ଜାଗାକୁ ଯାଇନା ବା ବାଲିଘାଟକୁ ଯାଇନା ସେ ଚଢଉ କରିବା ଅସମ୍ଭବ ହଉଛି, ଯାହା ଫଳରେ କି ସେଇ ଗ୍ରାମର ଲୋକମାନେ ମଧ୍ୟ ଆମକୁ କିଛି କହିଛନ୍ତି। ତ ପୁନର୍ବାର ସେଠାରେ ଆଉ ଗୋଟେ ଯୋଉଟା କି ଏଡିସନାଲ ତହସିଲଦାର ହଉ, ଏଭଳି ଏକ ତହସିଲଦାର ଦେବା ପାଇଁ ମଧ୍ୟ ଆମକୁ ସେ ସୂଚନା ଦେଇଛନ୍ତି। ଯଦି ଆମେ ଆଉ ଗୋଟେ ପଟେ ଯଦି କହିବା, ଯଦି ସେଠାରେ ଏଡିସନାଲ ତହସିଲଦାର କଡେଙ୍ଗା ଅଞ୍ଚଳରେ ଆଉ ଗୋଟେ ଦିଆଯାଇ ପାରିଥାନ୍ତା, ତାହେଲେ ସରକାର ରାଜସ୍ୱ ହାନି ହେଇନଥାନ୍ତା, ଯାହା ଫଳରେ କି ସରକାରଙ୍କର ରାଜସ୍ୱ ବଢିଥାନ୍ତା। ତ ଏପଟେ ଯଦି ଆମେ କହିବା, ଯେତେବେଳେ କି ନଦୀ ଯାକ ଯୋଉଟା କି ତାଙ୍କୁ ଏଗ୍ରିମେଣ୍ଟ କରାଯାଇଥିଲା ବା ସେଠାରେ ଯୋଉଟା କି ଲୋକଙ୍କ ମାଧ୍ୟମରେ ଯୋଉ ବାଲି ଉଠେଇବା ପାଇଁ ବୋଲିକିନା ତାଙ୍କର ଚୁକ୍ତିନାମା ଯୋଉଟା କରାଯାଇଛି, ସେଠାରେ ଯୋଉ ଜେସିବି ଅଛି, ଜେସିବିରେ ତୁରନ୍ତ ମାନେ ସେଠାରୁ ବାଲି ଉଠେଇକିନା ଯୋଉଟା ଟିପର ମାଧ୍ୟମରେ ଯୋଉ ପ୍ୟାକିଂ କରାଯାଉଛି ଏବଂ ସେଇ ଟିପରରେ ଯୋଉ ଯାଉଛି, ଯାହା ଫଳରେ କି ଅଧିକ ପରିମାଣରେ ବାଲି ଯାଉଛି, ଅଧିକ ଟିପର ଯାଉଛି, ଯୋଉଟା କି ଆମେ ଭିଜୁଆଲ ମଧ୍ୟ ଦେଖାଉଛୁ। ରାତିରେ ମଧ୍ୟ ଗାଡି ଯାଉଛି, 200ରୁ 300 ଗାଡି ଯାଉଛି, ଦିନରେ ମଧ୍ୟ ଯାଉଛି। ଏଭଳି କିଛି ରଖେଇ ପାରିଥାନ୍ତା। ଭାଗ୍ୟଲକ୍ଷ୍ମୀ।
ଓକେ, ତେବେ ଆଦିତ୍ୟ, ଏ ଘଟଣାର ସମାଧାନ କ'ଣ? ଏମାନେ ଯୋଉ ବାଲି ମାଫିଆଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢି ବଢି ଚାଲିଛି, କୋଉଠି ନା କୋଉଠି ଓଡ଼ିଶାର ବାଲିଘାଟରୁ, ବେଆଇନ ବାଲିଘାଟରୁ କୋଉଠି ନା କୋଉଠି ଜେସିବି ଲଗାଉଛନ୍ତି, ନେଇ ପଡ଼ୋଶୀ ଆନ୍ଧ୍ର କଥା କହିବା, ଛତିଶଗଡ଼ ଡମ୍ପିଂରେ ଭରୁଛନ୍ତି। ତେବେ ଏହାର କ'ଣ ରହିଛି ସ୍ଥାୟୀ ସମାଧାନ? କାରଣ ଏହା ଆଜିର ନୁହେଁ, 2022ରେ ମଧ୍ୟ ଅନୁରୂପ ଘଟଣା ଘଟିଥିଲା। ସେତେବେଳେ ତତ୍କାଳୀନ ତହସିଲଦାର ଯିଏ ଥିଲେ ସେ ମଧ୍ୟ ସ୍ଥାନୀୟ ଥାନାରେ ଏଫଆଇଆର ରୁଜୁ କରିଥିଲେ, 8 ଲକ୍ଷ ଟଙ୍କାର ଫାଇନ୍ ମଧ୍ୟ ଭରାଯାଇଥିଲା। ତଥାପି ଡରୁନାହାନ୍ତି ବାଲି ମାଫିଆ।
ଦେଖନ୍ତୁ, ଯୋଉଟା କି ଏବେ ଆମର ବରିଷ୍ଠ ସାମ୍ବାଦିକ କହୁଥିଲେ, ବାଙ୍କ ବିହାରୀ ବିଷୟ ଯୋଉ କହୁଥିଲେ, ଏହା ଏକ କମିଟି ଗଠନ କରିବା କଥା ଏବଂ ଜିଲ୍ଲା ପ୍ରଶାସନ ଏହା ପରି ଦୃଷ୍ଟି ଦେବା କଥା। ଯଦି ଆମେ କହିବା, ଦେଖନ୍ତୁ ଯେ କଡେଙ୍ଗା ଅଞ୍ଚଳରେ କେବଳ 24ଟା ବାଲିଘାଟକୁ ଆମେ ଦେଖିଲେ ହବନି। ନବରଙ୍ଗପୁର ଜିଲ୍ଲାରେ 10 ଗୋଟି ବ୍ଲକ ଅଛି। 10 ଗୋଟି ବ୍ଲକର ଯଦି ସମସ୍ତ ବାଲିଘାଟରେ ଏଭଳି ବେଆଇନ ଭାବରେ ବାଲି ଚାଲିଛି, ତ ଏହାକୁ ଏକ ଜିଲ୍ଲା ସ୍ତରୀୟ ଗୋଟେ କମିଟି ଗଠନ କରିକିନା ଯଦି ଏହାକୁ ଯଦି ତଦନ୍ତ ହେଇଥାନ୍ତା ବା 10 ଗୋଟି ବ୍ଲକକୁ ଯଦି କିଛି କମିଟି ଯାଇଥାନ୍ତେ, ତ ଏହାର କିଛି ମାନେ ରଖେଇଥାନ୍ତା ବାଲି ମାଫିଆଙ୍କର ଆବିର୍ଭାବ। ଭାଗ୍ୟଲକ୍ଷ୍ମୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆଦିତ୍ୟ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ନିହାତି ଭାବରେ ଏକ ବଡ଼ ଅଭିଯୋଗ ଉଠିଛି। ଯଦି କହିବା ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ତହସିଲ ଅଧୀନରେ ଯେଉଁ ବାଲିଘାଟ ସବୁ ରହିଛି, ସେ ବାଲିଘାଟରୁ ବେଆଇନ ଭାବରେ କୋଉଠି ନା କୋଉଠି ଜେସିବି ଲଗାଯାଉଛି, କୋଉଠି ନା କୋଉଠି ବାଲି ମାଫିଆମାନେ ସେଠାରେ ସକ୍ରିୟ ଅଛନ୍ତି, ଆଉ ସେଠାରୁ ବାଲି ଉଠାଣ ହେଉଛି, ବାଲି ଚୋରାଚାଲାଣ କରାଯାଉଛି, ଶହ ଶହ ଟିପରେ ବାଲି ଉଠାଯାଉଛି। ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ତହସିଲଦାର, ସ୍ଥାନୀୟ ତହସିଲଦାର ଚୁପ୍ ବସିଥିବା ଘଟଣା ବ୍ୟତିବ୍ୟସ୍ତ କରିଛି। ତା ସତ୍ତ୍ୱେ ମଧ୍ୟ ଉପଜିଲ୍ଲାପାଳଙ୍କ ଯାହା ପ୍ରତିକ୍ରିୟା ଆସିଛି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି, ସ୍ଥାନେ ସ୍ଥାନେ ଚଢ଼ାଉ କରାଯାଉଛି, କିନ୍ତୁ ଚଢ଼ାଉ ସତ୍ତ୍ୱେ କୋଉଠି ନା କୋଉଠି ବାଲି ମାଫିଆଙ୍କ ପ୍ରାଦୁର୍ଭାବ କମୁନଥିବା ସୂଚନା ଆସୁଛି। ତେବେ ଦିନରାତି ଚାଲିଛି ବେଆଇନ ବାଲି ଚୋରାଚାଲାଣ, ଆଉ ଏସବୁ ଜାଣି ମଧ୍ୟ ନୀରବ ବସିଛି ପ୍ରଶାସନ। ଏଭଳିକି ନବରଙ୍ଗପୁର ଜିଲ୍ଲାର ବାଲି ଅନ୍ୟ ରାଜ୍ୟକୁ ଚାଲାଣ ହୋଇ ମାଲାମାଲ ହେଉଛନ୍ତି ବାଲି ମାଫିଆ ଓ ସରକାର ହରାଉଛନ୍ତି ରାଜସ୍ୱ। କାରଣ ଯେଉଁ ରାଜସ୍ୱ ସରକାରଙ୍କ ଖାତାକୁ ଆସିବା କଥା, ସେଇ ରାଜସ୍ୱ ବର୍ତ୍ତମାନ ହରାଇବାକୁ ପଡୁଛି ସରକାରଙ୍କୁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ପ୍ରଶାସନର ପାଣି ପାରିବା ପଣିଆକୁ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଓଡ଼ିଶାର ବେଆଇନ ବାଲିଘାଟରୁ ଜେସିବି ଲଗାଯାଉଛି, ବାଲି ଉଠାଯାଉଛି, ଛତିଶଗଡ଼ ସୀମାନ୍ତରେ ବେଆଇନ ଡମ୍ପିଂ କରାଯାଉଛି। ସେମାନେ ନିଜର ସାହସିକତା ଦେଖାଉଛନ୍ତି, ଯେଉଁମାନେ କି ବାଲି ମାଫିଆମାନେ ଅଛନ୍ତି। ତେବେ ଯେତେ ପ୍ରକାର ରୋକ ଲଗାଗଲେ ମଧ୍ୟ ସେମାନେ ଓଲଟା ନାଲି ଆଖି ଦେଖାଉଛନ୍ତି, କିନ୍ତୁ ଡରିବାର କୌଣସି ସୂଚନା ହିଁ ରହୁନାହିଁ। ତେବେ ଏନେ ଅଧିକ ଆଲୋଚନା କରିବା, ବାବୁଲି ବାଗ ଅଛନ୍ତି ଆଇନଜୀବୀ କୋଡ଼ିଙ୍ଗା। ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଏଇ ଯେଉଁ ଘଟଣା ସାମ୍ନାକୁ ଆସୁଛି, ବାଲି ମାଫିଆଙ୍କ ପ୍ରାଦୁର୍ଭାବ ଯେ କେତେ ମାତ୍ରାରେ ସକ୍ରିୟ ରହିଛି ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ତହସିଲ ବିଭାଗ ଅଧୀନରେ, ତାହା ସୂଚନା ଦେଉଛି। ତେବେ ତହସିଲ ଅଧୀନରେ ଯେଉଁ ସବୁ ବାଲିଘାଟ ରହିଛି, ବେଆଇନ ଭାବରେ ବାଲିଘାଟରୁ ଶହ ଶହ ଟିପର ବାଲି ଚୋରାଚାଲାଣ କରାଯାଉଛି। ଏକ ପ୍ରକାର ଯଦି କହିବା, ବାଲି ମାଫିଆଙ୍କ ପ୍ରାଦୁର୍ଭାବରେ ବିରାମ ଲଗାଯାଇ ପାରୁନି, କାହିଁକି ସାର୍?
ବଡ଼ ସମସ୍ୟା ଘେରର କଥା।
ଆଜ୍ଞା।
ଯାହା କୋଡ଼ିଙ୍ଗା ତହସିଲ ଅଞ୍ଚଳରେ ପ୍ରାୟ 8-9 ଗୋଟି ବାଲିଘାଟ ଅଛି, ତନ୍ମଧ୍ୟରୁ କିଛି ବାଲିଘାଟଟା ଯୋଉଟା ଟେଣ୍ଡର ପ୍ରକ୍ରିୟା ହେଇନାହିଁ, ଯଦ୍ୱାରା ଅନ୍ୟ ରାଜ୍ୟର ବାଲି ମାଫିଆ ମାନେ ସେଠୁ ବଳପୂର୍ବକ ବାଲି ନେଇ ରାଜସ୍ୱ ଫାଙ୍କୁଛନ୍ତି। ଏଥିରେ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ବିଫଳ ହୋଇଛନ୍ତି।
ତେବେ ଏଭଳି ସ୍ଥିତିରେ କ'ଣ କରାଯାଇପାରିବ? ଯଦି ଏହି ଅଭିଯୋଗକୁ କୋଉଠି ନା କୋଉଠି ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ ସ୍ୱୀକାର କରିଛନ୍ତି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଉଛି, ତା ସହିତ ଚଢ଼ାଉ ମଧ୍ୟ ଜାରି ରହିଛି। ଏହି ଚଢ଼ାଉରେ ଆପଣ ସନ୍ତୋଷ ନା ଆଉ କିଛି ସମାଧାନର ବାଟ ମଧ୍ୟ ରହିଛି?
ନିହାତି ଭାବରେ ପ୍ରଶାସନ କିଛି ମାତ୍ରାରେ ସଫଳ ଯାହା ଦେଖିବାକୁ ବାକି ରହିଲା ପରବର୍ତ୍ତୀ ସମୟରେ କୋଭଳି ଭାବରେ ବାଲି ମାଫିଆ ମାନଙ୍କ ଠାରୁ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ସେଟା ଏ ଅଞ୍ଚଳବାସୀ ଦେଖିବାକୁ ବାକି ରହିଲା।
ଆଜ୍ଞା। ଓକେ, ତେବେ ଆପଣ କହୁଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, କେବଳ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଗଲେ ହିଁ ଏହି ବାଲି ମାଫିଆଙ୍କ ଉପରେ ରୋକ ଲଗାଯାଇ ପାରିବ।
ନିହାତି।
ବହୁତ ବହୁତ ଧନ୍ୟବାଦ ବାବୁଲି ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବାବୁଲି ବାଗ ଆଇନଜୀବୀ ଆମ ସହିତ ଯୋଡ଼ି ରହିଥିଲେ। କିଭଳି ଭାବରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲେ ଏଭଳି ବାଲି ମାଫିଆଙ୍କ ପ୍ରାଦୁର୍ଭାବରୁ ମୁକ୍ତି ମିଳିପାରିବ, କୋଉଠି ନା କୋଉଠି ରାଜସ୍ୱ ହରାଉଛନ୍ତି ସରକାର, ଏଇଭଳି ସ୍ଥିତିରୁ କୋଉଠି ନା କୋଉଠି ସରକାର ମଧ୍ୟ ବଞ୍ଚିତ ହୋଇପାରିବେ, ଏ ନେଇ ସେ ଅଧିକ ଆଲୋଚନା କରୁଥିଲେ।